ଡିପି କେତେ ଧରିବା ଦେହରେ?
ଡିପି 50,000 ଧରନ୍ତୁ, 2,85,000, ଲକ୍ଷେ ଟଙ୍କା ଫାଇନାଲ୍, ପୁରା ଲକ୍ଷେ ଟଙ୍କା ହେବ। ଏଟା 1,70,000। ଏଇଟା ଆଲଫା ରହିବ, ଅଟୋମେଟିକ୍ ରହିବ। ସବୁବେଳେ ଚେଷ୍ଟା କରୁଛୁ ଯେ 50 ପ୍ରାଇସ୍ରେ ଗାଡ଼ି ଆମେ ସାର୍ମାନଙ୍କୁ ସବୁ ଦେବା। 5 ମାସର ଗାଡ଼ି, ମାତ୍ର ମାତ୍ର 5 ମାସ ଗାଡ଼ିର ଫାଇନାଲ୍ ପ୍ରାଇସ୍ କହିବି, ଲକ୍ଷେ 80 ଦିଅନ୍ତୁ। ଏ 2022ର ରହିବ। ପେଡ୍ ସର୍ଭିସିଂ ପ୍ରଥମ ଆମେ engine oil filter, air filter, AC filter change କରିକି ଦେବୁ, ଇଣ୍ଟେରିୟର ଏକ୍ସଟେରିୟର କରିକି ଦେବୁ। ତାପରେ ଆପଣଙ୍କୁ ଦୁଇଟା ନ୍ୟୁ କାର୍ରେ ଆମର ତିନିଟା ଫ୍ରି ସର୍ଭିସ୍ ରହୁଛି, ଏଥିରେ ଦୁଇଟା ରହିବ। ନର୍ମାଲି ପ୍ରଫିଟ୍ 10,000 ରଖିକି ଗାଡ଼ି ଛାଡ଼ୁଛୁ। ଆପଣ ସୋରୁମ୍ରୁ ହିଁ ଗାଡ଼ି ନେଲେ କୌଣସି ଆପଣଙ୍କ ଦିକ୍କତ ନାହିଁ। ସବୁ ପ୍ରକାର ଫ୍ୟାସିଲିଟି ରହୁଛି, ଆପଣ ୱାରେଣ୍ଟି ପାଇପାରିବେ, ଇଞ୍ଜିନ୍ ଗିୟର ଡିଫେନ୍ସ ହେଲେ ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବେ।
ଆପଣଙ୍କ ଭରସାଯୋଗ୍ୟ ସୋରୁମ୍ରୁ ଆପଣ ନେଇକି ଯାଇପାରିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ କମ୍ପାନୀ ୱାରେଣ୍ଟି ପାଇବେ। ହ୍ୟୁଣ୍ଡାଇର ଏଜ୍ ପ୍ରମିସ୍ ଆପଣଙ୍କର ରହିଯାଉଛି, ମାନେ ୱାରେଣ୍ଟି ଆପଣଙ୍କୁ ମିଳିବ। ହ୍ୟୁଣ୍ଡାଇର ଯେଉଁ ପ୍ରମିସ୍ ଆପଣଙ୍କୁ ରହିବ, ୱାରେଣ୍ଟି କେତେ ବର୍ଷର କ'ଣ ରହୁଛି, ଗାଡ଼ି ଗୋଟେ କମ୍ପାନୀ ଯେତେବେଳେ ଆପଣ ଗୋଟେ ଗାଡ଼ି ନେଉଛନ୍ତି, କେତେ ଭରସା କରିକି ଆପଣ ନେଇକି ଯାଇପାରିବେ, ଆଉ ଗାଡ଼ି ସାଙ୍ଗରେ ଆପଣଙ୍କୁ କ'ଣ ସୁବିଧା ସୁଯୋଗ ମିଳିବ, ସବୁ ଇନଫର୍ମେସନ୍ ବୁଝି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ ପିଣ୍ଟୁ ଭାଇ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ କେତେ ଟଙ୍କା ବଜେଟ୍ରୁ ଗାଡ଼ି ଆରମ୍ଭ ହେଉଛି, ଆଉ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ନିଅନ୍ତି, ସବୁବେଳେ ଗୋଟେ ମନରେ କୋଶ୍ଚିନ୍ ଆସେ କି ଗାଡ଼ିଟା ଭଲ ପଡ଼ିବ କି ତ, ଆଉ ଆମର ଗାଡ଼ିର ପେପର ୱାର୍କକୁ ନେଇ କୌଣସି ଟେନସନ୍ ରହିବନି ତ? ସେଇଟା ସବୁବେଳେ ସମସ୍ତ ମନରେ ସବୁବେଳେ ଲୋକଙ୍କର ଟେନସନ୍ ଆସେ। ସେଇ ଟେନସନ୍କୁ ଦୂର କରିବା ପାଇଁ ହ୍ୟୁଣ୍ଡାଇର ଯେଉଁ ଏଜ୍ ପ୍ରମିସ୍ ରହୁଛି, କେମିତି କ'ଣ ଫ୍ୟାସିଲିଟି ଆପଣଙ୍କୁ ଦେବ, କଷ୍ଟମରମାନଙ୍କୁ କ'ଣ ସବୁ ଫ୍ୟାସିଲିଟି ମିଳିବ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।
Bounce it.
ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଦୀପାବଳିରେ କେମିତି କ'ଣ ଗଲା?
ବଢ଼ିଆ ସେ ଗଲା ଧରିକି।
ପାଳନ ହେଲା ଜବରଦସ୍ତ, ଆଉ ଆମର ଯଦି କହିବା ଲୋକେସନ୍ କଥା, ଉତ୍କଳ ହ୍ୟୁଣ୍ଡାଇର ପ୍ରପର ଲୋକେସନଟା ଟିକେ ଭାଇ।
ଆଜ୍ଞା, ଜବରଦସ୍ତ। ପ୍ରପର ଲୋକେସନ୍, ଯଦି ଆପଣ ଭୁବନେଶ୍ୱରରୁ ଆସନ୍ତି, ପାହାଡ଼ରେ ଲେଫ୍ଟ ସାଇଡ଼୍ରେ ଉତ୍କଳ ହୁଣ୍ଡାଇ ସୋରୁମ୍ ପଡ଼ିବ। ଧରିକି ଆପଣ ହୁଣ୍ଡାଇ ସୋରୁମ୍ରୁ ଆସିବେ। ଯଦି କଟକରୁ ଆସୁଛନ୍ତି, ସେମିତି ରାଇଟ୍ ସାଇଡ଼୍ରେ ପଡ଼ିବ। ସେ ନଖରା ଟପିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। You turn ମାରିକି ଆପଣ ଦେଖିପାରିବେ। ସେ ସୋରୁମ୍କୁ ଆସିକି କଣ୍ଟାକ୍ଟ ନମ୍ବର ତ ଦିଆଯାଇଛି, ଆପଣ ଯେକୌଣସି ସୋରୁମ୍ ବିଷୟରେ ଇଏ ଡିଟେଲ୍ ନେଇପାରିବେ। କିଛି ଅସୁବିଧା ନାହିଁ ଭାଇ।
ଆଉ ଦେଖନ୍ତୁ, ଆପଣ ମାନେ ନୂଆ ଗାଡ଼ି ସେଲ୍ ସାଙ୍ଗରେ ଆପଣଙ୍କର ପୁରୁଣା ଗାଡ଼ି ବି, ଆପଣ ଯେଉଁ ଏକ୍ସଚେଞ୍ଜ ଗାଡ଼ି, ଖାସ କରି ଯେତେବେଳେ ନୂଆ ଗାଡ଼ି ଜଣେ ନିଅନ୍ତି, ପୁରୁଣା ଗାଡ଼ି ତାଙ୍କର ଏକ୍ସଚେଞ୍ଜ କରି ନୂଆ ଗାଡ଼ିକି ସିଫ୍ଟ ହୁଅନ୍ତି, ସେଇ ଏକ୍ସଚେଞ୍ଜ ଗାଡ଼ି ସବୁ ଆପଣ ପାଇବେ, ପୁଣି ଆପଣଙ୍କର ୱାରେଣ୍ଟି ସାଙ୍ଗରେ ନା କ'ଣ?
ଆଜ୍ଞା। ଆମଠୁ ଗାଡ଼ି ନେଲେ କ'ଣ ବେନିଫିଟ୍ ରହୁଛି, ସେଇଟା ନିହାତି ଜାଣିବା ଦରକାର। ଆପଣ ନେଉଛନ୍ତି ହୁଣ୍ଡାଇ ସୋରୁମ୍ରୁ, ଏଇଠି କୌଣସି ଗାଡ଼ି ୟୁଜ୍ କରେ ଆମେ ଉଠେଇକି ଗାଡ଼ି ଦେଉନୁ। ଆମେ ପର୍ଟିକୁଲାର ଗାଡ଼ି ଏକ୍ସଚେଞ୍ଜ କରିକି ଗାଡ଼ି ଦେଉଛୁ। ଏକ୍ସଚେଞ୍ଜରେ ତ ପ୍ରଫିଟ୍ କମ୍ପାନୀ ପାଉଛି, ନ୍ୟୁ ଗାଡ଼ିରେ ପ୍ରଫିଟ୍ ପାଉଛି। ୟୁଜ୍ କାରରେ ଖାଲି ନର୍ମାଲ୍ ପ୍ରଫିଟ୍, ଯେ 10,000 ଗାଡ଼ି ଉଠିଲା, 10,000 ରଖିଦେଉଛୁ। ଯେହେତୁ ଆମେ 10-12 ଜଣ ଅଛୁ ଖାଲି ଏକ୍ସଚେଞ୍ଜ କରିବା ପାଇଁ, ଭ୍ୟାଲୁଏସନ୍ କରିବା ପାଇଁ, ମ୍ୟାନେଜମେଣ୍ଟ ଇଭାଲୁଏସନ୍ ଯେଉଁ ଏଇସବୁ ଉପରେ ରହିକି ଆମେ ନର୍ମାଲି ପ୍ରଫିଟ୍ 10,000 ରଖିକି ଗାଡ଼ି ଛାଡ଼ୁଛୁ। ଆପଣ ସୋରୁମ୍ରୁ ହିଁ ଗାଡ଼ି ନେଲେ କୌଣସି ଆପଣଙ୍କ ଦିକ୍କତ ନାହିଁ। ସବୁ ପ୍ରକାର ଫ୍ୟାସିଲିଟି ରହୁଛି, ଆପଣ ୱାରେଣ୍ଟି ପାଇପାରିବେ, ଇଞ୍ଜିନ୍ ଗିୟର ଡିଫେନ୍ସ ହେଲେ ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବେ।
ଆଉ ଆମର ସବୁ ଆଉ ହ୍ୟୁଣ୍ଡାଇ ଗାଡ଼ି ଉପରେ ବି ୱାରେଣ୍ଟି ରହିବ ନାଇଁ?
ହୁଣ୍ଡାଇ ଗାଡ଼ି।
ସାର୍ଟିଫାଇଡ୍ ଗାଡ଼ି ସବୁ ନାଇଁ?
ସାର୍ଟିଫାଇଡ୍।
ଆଜ୍ଞା। ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ଭାଇ ବି ଆପଣଙ୍କୁ ଭିଡ଼ିଓ ସବୁ ଇନଫର୍ମେସନ୍ ଦେବେ ଗୋଟେ ଗୋଟେ କରି। ଯଦି ଯେଉଁ ଭାଇମାନଙ୍କର ଟର୍ବୋର ଫିଲ୍ ଦରକାର, ଟର୍ବୋ ଇଞ୍ଜିନ୍କୁ ପସନ୍ଦ କରନ୍ତି, ହ୍ୟୁଣ୍ଡାଇର ଭେନ୍ୟୁ ଟର୍ବୋ ରହିଯାଉଛି। ଭାଇ, ଏଇଟା 1 ଲିଟର ଟର୍ବୋ ନାଇଁ?
1 ଲିଟର ଟର୍ବୋ ରହିବ, ସନରୁଫ ମଡେଲ, ହଁ, SS ରହିବ।
ମାନୁଆଲ ଅଟୋମେଟିକ୍ ବି?
ମାନୁଆଲ।
ମାନୁଆଲରେ ଅଛି।
ମାନୁଆଲ।
କ'ଣ କେତେ ଚାଲିଥିବ ଭାଇ ଗାଡ଼ିଟା?
ଗାଡ଼ିଟା 70,000 ଅଛି। ଇଞ୍ଜିନ୍ ଗିୟର ସବୁ ୱାରେଣ୍ଟି ରହିବ।
କେତେ ଦିନ?
1 ଇୟର୍ ରହିବ।
1 year।
1 year. 2019ର ମଡେଲ ଅଛି। ସନରୁଫ, ଆଲୟ ହୁଇଲ୍, ପୁସ୍ ବଟନ୍ ସହିତ ଗାଡ଼ି ରହିବ। ୱାରେଣ୍ଟି ରହିବ 1 year, engine gear box only.
Engine gear box.
Engine gear box warranty ରହିବ। ଆମର ଫ୍ୟାସିଲିଟି ଦେଉଛି ଧରିକି ପେଡ୍ ସର୍ଭିସିଂ ପ୍ରଥମ ଆମେ engine oil filter, air filter, AC filter change କରିକି ଦେବୁ, ଇଣ୍ଟେରିୟର ଏକ୍ସଟେରିୟର କରିକି ଦେବୁ। ତାପରେ ଆପଣଙ୍କୁ ଦୁଇଟା ନ୍ୟୁ କାର୍ରେ ଆମର ତିନିଟା ଫ୍ରି ସର୍ଭିସ୍ ରହୁଛି, ଏଥିରେ ଦୁଇଟା ରହିବ। ଦୁଇଟା ଫ୍ରି ସର୍ଭିସରେ ଆପଣ ଆଣିକି ଯେକୌଣସି ଡିଲର, ହଁ, କୌଣସି ଡିଲର ପଏଣ୍ଟରେ, ହୁଣ୍ଡାଇ ଡିଲର ଅଥରାଇଜ କରିହେବ।
କମ୍ପାନୀରେ କରିପାରିବେ। ମାନେ ହ୍ୟୁଣ୍ଡାଇର ଯେଉଁଟା ଅଥରାଇଜ୍ ଡିଲରସିପ୍ରେ କରିହେବ।
ଦୁଇଟା ଫ୍ରି ସର୍ଭିସିଂ ଆପଣ ଆରାମସେ କରିପାରିବେ ଧରିକି।
ଆଜ୍ଞା ଆଜ୍ଞା ଯେଉଁଟା
ଯେମିତି ନ୍ୟୁ କାର୍ ରହୁଛି ତିନିଟା, ଆମର ଦୁଇଟା ରହୁଛି। ଆଉ ଆମେ ଗୋଟେ
ମାନେ ଏମିତି ନୁହଁ କି କେବଳ ଉତ୍କଳ ହ୍ୟୁଣ୍ଡାଇରେ କରିବେ, ଯେକୌଣସି ହ୍ୟୁଣ୍ଡାଇ ସୋରୁମ୍ରେ କରିପାରିବେ।
ଯେକୌଣସି ଜାଗାରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ ଧରିକି।
ଆଜ୍ଞା, ଯେକୌଣସି ହ୍ୟୁଣ୍ଡାଇ ସୋରୁମ୍ରେ ଆପଣ କରନ୍ତୁ, ଆପଣଙ୍କର ସର୍ଭିସିଂ ଦୁଇଟା ଆପଣଙ୍କୁ ଫ୍ରି ମିଳିଯାଉଛି।
ଆଜ୍ଞା, 7 ଲକ୍ଷ 50 ରଖୁଛି।
ଟର୍ବୋର ଅଛି। ରେଟ୍ ଭାଇ କେତେ? 7,50,000।
ଆଜ୍ଞା।
ନେଗୋସିଏସନ୍ ହେବ ତ?
ଆଜ୍ଞା, ଆସିଲେ ଫିଜିକାଲି ନେଗୋସିଏସନ୍ ହେବ।
ହେବ। ଆଜ୍ଞା, ୱାରେଣ୍ଟି 1 ଇୟର୍ ଆପଣଙ୍କୁ ମିଳିଯାଉଛି ଇଞ୍ଜିନ୍ ଗିୟର ବକ୍ସ ଉପରେ। ଗାଡ଼ି ଆସି ଗୋଟେ ଥର ଦେଖନ୍ତୁ, ଆଉ ଫିଜିକାଲି ଆସିଲେ ୱାରେଣ୍ଟି ସାଙ୍ଗରେ ଆପଣ ଗାଡ଼ି ନେଇକି ଯାଇପାରିବେ, ଯେହେତୁ ହ୍ୟୁଣ୍ଡାଇ କମ୍ପାନୀର ଗାଡ଼ି ରହୁଛି। ନେକ୍ସଟ ଦେଖିବା, ଏସ୍କ୍ରସ୍ ଅଛି ମାରୁତି ସୁଜୁକିର। ଇଏ ଭାଇ କ'ଣ 1.4 ନା କ'ଣ?
1.4 ଏସ୍କ୍ରସ୍ ରହୁଛି ଧରିକି, ହାଇବ୍ରିଡ଼। ଇଏ 2021 ମଡ଼େଲ ରହୁଛି, BS6, 21ର, BS6 petrol ଧରିକି।
21ରେ ଅଛି ନା? BS6 petrol.
ଇଏ ବି ଫାଷ୍ଟ ଓନର୍ ରହିବ।
କ'ଣ କେତେ ଚାଲିଥିବ?
ଇଏ 30,000 କିଲୋମିଟର ମାତ୍ର ଚାଲିଛି।
30,000 ଚାଲିଛି।
ଆଜ୍ଞା, ନ୍ୟୁ ଭର୍ସନ୍ ଅଛି ଏଇଟା, ନ୍ୟୁ ଭର୍ସନ୍।
ଆଉ
ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ହିସାବରେ 30,000 ଚାଲିଛି, ବହୁତ ବେଟର୍ ଅଛି ଗାଡ଼ି ଧରିକି। ଆପଣ ଦେଖୁଥିବେ ତ ଧରିକି କଣ୍ଡିସନ୍ ଧରିକି ପ୍ରୋଜେକ୍ଟର ଲ୍ୟାମ୍ପ, ପୁସ୍ ବଟନ୍ ରହୁଛି, ଜେଟା ମଡ଼େଲ, ଆଲୟ ନାଇଁ, ଜେଟା ମଡ଼େଲ ରହୁଛି।
ଆଲଫା ଜେଟା ମଡ଼େଲ ଅଛି।
ଆଜ୍ଞା, ହାଇବ୍ରିଡ଼ ଜେଟା।
ରେଟ୍ ଭାଇ କେତେ?
ଏ ରହୁଛି 7 ଲକ୍ଷ 50।
7.50 ଅଛି, 21ରେ ଅଛି ନା?
ଆଜ୍ଞା, 21, ପେଟ୍ରୋଲ।
21ର ପେଟ୍ରୋଲ ମାନୁଆଲ?
ପେଟ୍ରୋଲ ରହିବ।
ପେଟ୍ରୋଲ ଗାଡ଼ି ଅଛି, ଆସିକି ଦେଖିପାରିବେ। ଟେଷ୍ଟ ଡ୍ରାଇଭ୍ ବି ଆପଣ ଫ୍ରି ରହିଯାଉଛି। ଡିଏଲ୍ଟା ସାଙ୍ଗରେ ଆଣିବାକୁ ପଡ଼ିବ। ଡିଏଲ୍ ଆଣିଲେ ଆପଣଙ୍କର ଡିଏଲ୍ଟା ଦେଖେଇକି ଯାହା ତାଙ୍କର ପ୍ରୋସିଜର୍ ଅଛି, ଆପଣ ନେଇକି ଯାଇପାରିବେ ଟେଷ୍ଟ ଡ୍ରାଇଭ୍ ଗାଡ଼ିର।
ଆଜ୍ଞା, ଫୁଲ୍ ମେଣ୍ଟେନ୍ ରହିବ ଧରିକି।
ଗାଡ଼ି ଭାଇ ପୁରା ଫୁଲି ମେଣ୍ଟେନ୍ ରହିବ? ଆଜ୍ଞା
ନ୍ୟୁ କଣ୍ଡିସନ୍ ଆମ ଗାଡ଼ି ଡେଲିଭରି ଦେଉଛି। ଯଦି ବି ଆପଣ କୌଣସି ଜିନିଷ ଦେଖିବାର ଅଛି ଯେ କେମିତି ଡେଲିଭରି ଦେଉଛି, ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ, ଡେଲିଭରି କଣ୍ଡିସନ୍ ଦେଖିପାରିବେ ଧରିକି, ୟୁଜ୍ କାର୍ ଡେଲିଭରି।
ଆଜ୍ଞା, ମାନେ ଆପଣ ଏଇ ଯେଉଁ ଦେଖିପାରୁଥିବେ ଡେଲିଭରି ପେ ଯେଉଁ ଅଛି, ଆପଣଙ୍କୁ ନୂଆ ଗାଡ଼ି ଡେଲିଭରି ନେବା ସାଙ୍ଗରେ ଯେଉଁ ଭାଇମାନେ ମାନେ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ନେଉଛନ୍ତି, ଯେଉଁ ଆପଣ ସାର୍ଟିଫାଇଡ଼୍ ଗାଡ଼ି ନେଉଛନ୍ତି, ତା ଦେହରେ ବି ଆପଣ ଏମିତି ସେମ୍ ଡେଲିଭରି ଏକ୍ସପିରିଏନ୍ସ ସାଙ୍ଗରେ ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଅଛି ହୁଣ୍ଡାଇର, ଏଇ ଆ ଦେହରେ ବି ଆପଣଙ୍କୁ ୱାରେଣ୍ଟି ମିଳିବ। ଗ୍ରାଣ୍ଡ i10 Nios ଅଛି, ରେଡ୍ କଲର୍ ଗାଡ଼ି ରହିବ। ଇଏ ଭାଇ କେଉଁ ଇୟର୍ ଅଛି?
ଇଏ 2022ର ରହିବ, ସ୍ପୋର୍ଟସ୍ ଅପସନ୍ ରହିବ। ଆଦେହରେ ଅପସନାଲ୍ ରହିବ।
ସ୍ପୋର୍ଟସ୍ ଅପସନାଲ୍।
ଆଦେହରେ ବି ସେଇ ପ୍ରୋଜେକ୍ଟର ରହିକି ଆଲୟ ହ୍ୱିଲ୍ ରହିବ, ୱାୟାରଲେସ୍ ଚାର୍ଜର ରହିବ, ଏୟାର ବ୍ୟାଗ୍ ରହିବ, ମ୍ୟୁଜିକ୍ ସିଷ୍ଟମ୍ ଡିସପ୍ଲେ ରହିବ।
ଆଜ୍ଞା
ହଁ, ଆ ଦେହରେ ସବୁ ଫ୍ୟାସିଲିଟି ମିଳିବ। ହେଲେ ସ୍ପୋର୍ଟସ୍ ଅପସନ୍ ରହିବ। ଆର ଭଲ କଣ୍ଡିସନ୍ ଅଛି ଧରିକି, ୱାରେଣ୍ଟି ଇଞ୍ଜିନ୍ ଗିୟର ବିଷୟରେ ସବୁ ରହିବ।
ଆଜ୍ଞା, ରେଟ୍ ଭାଇ?
ଆର ରଖିଛୁ 6 ଲକ୍ଷ 50।
6.50।
ଆଜ୍ଞା,
6,50,000, ଗ୍ରାଣ୍ଡ i10 Nios ଆପଣଙ୍କର ରହିଯାଉଛି।
ହଁ,
ଆଉ ଆପଣଙ୍କର ଯେମିତି ଭାଇ କହିଛନ୍ତି ପ୍ରଥମରୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ଅଛି, ୱାରେଣ୍ଟି ବି 1 ଇୟର୍, ଦୁଇଟା ଫ୍ରି ସର୍ଭିସ୍ ଆପଣଙ୍କୁ ପୁରା ରହିବ, କମ୍ପ୍ଲିମେଣ୍ଟାରୀ ମିଳିବ ଗାଡ଼ିରେ। ଆଉ ହ୍ୟୁଣ୍ଡାଇର ଗୋଟେ ପ୍ରମିସ୍ ଟ୍ରଷ୍ଟ ସାଙ୍ଗରେ ଆପଣ ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଦେଖିବା, ୱାଗନାର ଅଛି। ଇଏ ଭାଇ କୋଉ ଇୟର ରହିବ ଏଇଟା?
ଏଇଟା 2012 ରହିବ ଧରିକି, VXI model ରହିବ।
ଗୋଟେ ଭଲ ରେଟ୍ ଭାଇ କରନ୍ତୁ। 12 ଯେହେତୁ ଅଛି, ଫାଇନାନ୍ସ ତ ହେବନି, କ୍ୟାସ୍ରେ ନେବେ।
ଭଲ ରେଟ୍ ଗୋଟେ ଫିକ୍ସ, କ୍ୟାସ୍ ନେବେ, ଗୋଟେ ଫିକ୍ସ ପ୍ରାଇସ୍ କହିବି ଆପଣଙ୍କୁ, ଫାଇନାଲ୍ ପ୍ରାଇସ୍ କହିବି, ଲକ୍ଷେ 80 ଦିଅନ୍ତୁ।
ହଁ, ପୁରା ଫାଇନାଲ୍ ରେଟ୍ କୁହନ୍ତୁ। 1,80,000।
ଲକ୍ଷେ 80,000, VXI model କହିବି।
VXI first owner ଅଛି?
ଆଜ୍ଞା, ନାଇଁ, ସେକେଣ୍ଡ ଓନର, ସେକେଣ୍ଡ।
ସେକେଣ୍ଡ ଓନର୍ ଅଛି। ବଢ଼ିଆ ଚଏସ୍ ନମ୍ବର ମିଳିବ 2666। ଭାଇ, ଯେଉଁ ଅଦର ବ୍ରାଣ୍ଡର ଯେଉଁ ଗାଡ଼ି ସବୁ ରହୁଛି, ଯେତେବେଳେ ଆମର ୟା ଉପରେ ତ ୱାରେଣ୍ଟି ମିଳିଗଲେ ହ୍ୟୁଣ୍ଡାଇ ଗାଡ଼ି ଉପରେ, ଯେଉଁ ଅଦର ଗାଡ଼ି ରହୁଛି ତା ଦେହରେ କ'ଣ ସର୍ଭିସିଂ କରିଦେବେ ନା କଷ୍ଟମର ନେଇ ସର୍ଭିସିଂ କରିବେ?
ଆଜ୍ଞା, ସର୍ଭିସିଂ ବୋଲିକି ୱାସିଂ, କ୍ଲିନ୍, ପଲିସ୍ କରିବୁ, ଇଞ୍ଜିନ୍ ଲୁବ୍ରିକାଣ୍ଟ ଚେକ୍ କରିବୁ।
ଚେକ୍ ହବ, ଟପ୍ ଅପ୍ ହବ ନାଇଁ?
ହଁ, ଆଉ ଟପ୍ ଅପ୍ ହେବ, ଟପ୍ ଅପ୍ କରି ଗାଡ଼ି ଦେବୁ। କୌଣସି ବ୍ୟକ୍ତି ଆମ ପାଖକୁ ଯଦି ଗାଡ଼ି ନେବେ, କୌଣସି ଅସୁବିଧା ନ ପଡ଼ିବ ବୋଲିକି ପର୍ଟିକୁଲାର ଆମ ସୋରୁମ୍ ତରଫରୁ ତିନିଟା ଟେକ୍ନିସିଆନ୍ ରହୁଛନ୍ତି। ଆପଣ ଓଭରାଲ୍ ହିଁ ଚେକ୍ କରି ଗାଡ଼ି ଦେଉଛନ୍ତି। ଆପଣ କୌଣସି
ମାନେ ଯେତିକି ଚେକ୍ ପଏଣ୍ଟ ରହୁଛି ତା ଦେହରେ ଚେକ୍ ହେଇକି ଗାଡ଼ି ଅପସନ୍ ରହୁଛି ନାଇଁ?
ଆମର 46ର ଚେକ୍ ପଏଣ୍ଟ ରହୁଛି, 46 ପଏଣ୍ଟ ଚେକ୍ ପଏଣ୍ଟ ରହୁଛି।
ଆଜ୍ଞା
ଓଭରାଲ୍ ଚେକ୍ କରିକି ହିଁ ଗାଡ଼ି ଦେଉଛୁ। ବଟ୍ ତ ଆଉ ଧରି ନିଅନ୍ତୁ ଆମଠୁ ଆପଣ ଗାଡ଼ି ନେଇଛନ୍ତି, କୌଣସି ବାଟରେ ଯାଇକି କୌଣସି ଅସୁବିଧା ହେଉଛି, ସାର୍ଙ୍କର କୌଣସି କିଛି କରିବାର ନାହିଁ।
ଆଜ୍ଞା
ଆମ ତରଫରୁ ଆମ ରେଗୁଲାର ହିଁ ଆମେ ଯିବୁ, ଚେକ୍ କରିବୁ।
ଆଜ୍ଞା ହୁଁ ହୁଁ ହୁଁ
ଆମ ତରଫରୁ ତାଙ୍କୁ ଫ୍ରି ସର୍ଭିସ୍, କଷ୍ଟମରକୁ ଯିବା ଆସିବାଠୁ ଲଗେଇକି ଆମର ପର୍ସନାଲ୍ ସବୁ ଭ୍ୟୁ ରହୁଛି।
ଆଜ୍ଞା ଆଜ୍ଞା। ନେକ୍ସଟ ଦେଖିବା ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ମାନେ ଆପଣ ନୂଆ ସୋରୁମ୍ରୁ ନୂଆ ଗାଡ଼ି ନେବେ କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ ଆପଣଙ୍କୁ ପଡ଼ିବ। ହ୍ୟୁଣ୍ଡାଇର ଏକ୍ସଟର ଅଛି ଏବେ ଆପଣ ଦେଖିପାରୁଥିବେ। ଗୋଟେ ଯଦି କହିବେ ଏ ଏକ୍ସଟର ହେଇଗଲା ଆପଣଙ୍କର ଏବେ ମାର୍କେଟରେ ବହୁତ ଡିମାଣ୍ଡରେ ବି ଚାଲିଛି, ଆଉ ୱେଟିଂ ପିରିୟଡ଼ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ ଆସୁଛନ୍ତି, ଏଇଟା କିନ୍ତୁ ଇନଷ୍ଟାଣ୍ଟ ଡେଲିଭରି ମିଳିବ ନା କ'ଣ?
5 ମାସର ଗାଡ଼ି ମାତ୍ର, ମାତ୍ର 5 ମାସ ଗାଡ଼ିର ତାଙ୍କୁ ସେଇଟା ଦେବେ।
ହଁ, ମାତ୍ର 5 ମାସର ଗାଡ଼ି,
5 ମାସର ଗାଡ଼ି ଧରିକି ଦେଇକି ଦେଖିବେ।
ଆମର 2024, 27/5/2024ରେ ରହିବ ନାଇଁ?
ଆଜ୍ଞା, 24 ରହିବ, ପୁଣି ଟପ୍ ଭେରିଆଣ୍ଟ, ଆଲୟ, ପୁସ୍ ବଟନ୍, ପ୍ରୋଜେକ୍ଟର ସନରୁଫ୍ ସାଥିରେ ରହିକି ନ୍ୟୁ କଣ୍ଡିସନ୍ ଗାଡ଼ି ରହିବ।
ଆଜ୍ଞା ହୁଁ
ମାତ୍ର 10,000 ଭିତରେ ଚାଲିଛି, ବେଶୀ ବି ଚାଲି ନାହିଁ ଧରିକି।
ହୁଁ ହୁଁ ମାନେ ଫାଷ୍ଟ ସର୍ଭିସିଂ ହେଇ ଥୁଆ ହେଇଛି।
ହଁ, ନାଇଁ, ସେକେଣ୍ଡ ସର୍ଭିସିଂ 10,000 ଭିତରେ ଚାଲିଛି।
ଆଜ୍ଞା ହଁ।
ନ୍ୟୁ କଣ୍ଡିସନ୍ ଗାଡ଼ି ରହିବ। ପ୍ରାଇସ୍ ବି ବେଶୀ କିଛି 8 ଲକ୍ଷ 90 ରଖିଛୁ ମାତ୍ର।
ଅଟୋମେଟିକ୍ ନା ମାନୁଆଲ୍ ବି?
ମାନୁଆଲ୍ ଅଛି ଦେଖି।
ମାନୁଆଲ୍ ଅଛି।
ଆଜ୍ଞା।
8.90, 8.90 ଅଛି, ନେଗୋସିଏସନ୍ ବି ହେବ।
ଆଜ୍ଞା, ନେଗୋସିଏସନ୍ ବି ହେବ ଆପଣ। ଆଜ୍ଞା, ନେଗୋସିଏସନ୍ ପରସେଣ୍ଟ ହେବ।
ଆଜ୍ଞା, ଦେଖିପାରୁଥିବେ ଗାଡ଼ି ପୁରା ସିଟ୍ କଭର ହେରିକା ଅଲରେଡ଼ି ଅଛି, push button start, feature pack ଗାଡ଼ି ଆପଣ ପାଇବେ, କ୍ରୁଜ୍ କଣ୍ଟ୍ରୋଲ ବି ଆପଣଙ୍କୁ ମିଳିବ, automatic climate control AC, feature pack ବାଲା ଗାଡ଼ି ଆପଣଙ୍କୁ ଦରକାର।
ଆପଣ ଫିଜିକାଲି ଆସିକି ଦେଖନ୍ତୁ ଗାଡ଼ି।
ଯଦି ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଦରକାର, ଏଇ ଗାଡ଼ିକି ଆପଣ ବି ଚଏସ୍ କରିପାରିବେ। ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ 18ରୁ 20 ରହିବ।
18ରୁ 20?
ଆଜ୍ଞା।
18ରୁ 20 ମାଇଲେଜ ଦେଇଦେବ। ଦେଖିପାରୁଥିବେ, ରେଡ୍ ବିୟୁଟି ଅଛି, ଆପଣ ଆସିକି ଡେଲିଭରି ନେଇକି ଯାଇପାରିବେ। ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଅଛି। ନେକ୍ସଟ ଦେଖିବା ହୋଣ୍ଡା ସିଟି, ଯେଉଁ ଭାଇମାନଙ୍କର ଦରକାର, SV variant ରହିଯାଉଛି ହୋଣ୍ଡା ସିଟିର, ହ୍ୱାଇଟ୍ କଲର୍ରେ ଅଛି। ଇଏ ଭାଇ କୋଉ ଇୟର?
ଇଏ 2015ର ଆସିବ ଧରିକି, 4 ଲକ୍ଷ 80 ଆସିବ ଧରିକି। ଗାଡ଼ିର ବହୁତ ଭଲ କଣ୍ଡିସନ୍ ଅଛି।
4 ଲକ୍ଷ 80।
4 ଲକ୍ଷ ଅଛି। ହ୍ୱାଇଟ୍ କଲର୍, ଏଇଟା କମର୍ସିଆଲ ସେଗମେଣ୍ଟ ବି କରିପାରିବେ, ପର୍ସନାଲ ୟୁଜ୍ ବି କରିପାରିବେ। ହୋଣ୍ଡା ସିଟିର ଡିମାଣ୍ଡେଡ଼ ଗାଡ଼ି ରହୁଛି।
Dual purpose ପାଇଁ best ରହିବ।
ଡୁଆଲ ପର୍ପୋଜାଲ ଇନଭେଷ୍ଟ କରିପାରିବେ।
ରେଟ୍ ଭାଇ କେତେ?
ଇଏ 4 ଲକ୍ଷ 85 ରହିବ।
ଡିପି କେତେ ଲାଗିବ ଏଥିରେ?
ଡିପି ଆପଣ 1 ଲାଖ ଦିଅନ୍ତୁ।
ଲକ୍ଷ ଦେଢ଼ ଲକ୍ଷ ଭିତରେ ହେଇଯିବ?
ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଆଜ୍ଞା, କେତେ ଦିନ ଏବେ ଫାଇନାନ୍ସ କରିକି ଦେବେ?
ଫାଇନାନ୍ସ ସେଇ 4-5 ଦିନ ଲାଗୁଛି ଆଉ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ବଢ଼ିଆ ହ୍ୟାଚବ୍ୟାକ୍ ରହିଯାଉଛି ଆପଣମାନଙ୍କ ପାଇଁ। ହ୍ୟୁଣ୍ଡାଇର i20 ରହିବ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ସିଲଭର କଲରରେ ଗାଡ଼ି ଆପଣ ପାଇବେ। ଇଏ ଭାଇ କୋଉ ଇୟର?
ଇଏ 2019ର ଗାଡ଼ି ରହିବ, ଫାଷ୍ଟ ଓନର ରହିବ। ଏଥିରେ ବି ୱାରେଣ୍ଟି ରହୁଛି, 1 ଇୟର ରହୁଛି ଧରିକି। ଗାଡ଼ି ଭେରି ଗୁଡ୍ କଣ୍ଡିସନ୍ ଗାଡ଼ି ବି ଅଛି। ଆଜ୍ଞା, ଏ ଆ ପ୍ରାଇସ୍ ବେଶୀ ରଖିନୁ, 5 ଲକ୍ଷ 40 ରଖିଛୁ।
5 ଲକ୍ଷ 40?
5 ଲକ୍ଷ 40।
ବର୍ଷେ ୱାରେଣ୍ଟି, ଦୁଇଟା ଫ୍ରି ସର୍ଭିସ୍।
ଆଜ୍ଞା।
7 ବର୍ଷ ଗାଡ଼ି ଭିତରେ 2 ବର୍ଷ, ବର୍ଷକର ୱାରେଣ୍ଟି ମିଳିବ ନାଇଁ?
ବର୍ଷକର ୱାରେଣ୍ଟି, ଆଜ୍ଞା।
ଆଉ 10 ବର୍ଷ ଭିତରେ ଥିଲେ 6 ମାସ।
6 ମାସ, ଆଜ୍ଞା।
ହୋଣ୍ଡା ଆମର i20 ଭାଇ ଆପଣଙ୍କୁ କହିଲେ, ସେପଟେ ବି ଗାଡ଼ି ଅଛି, ଆସନ୍ତୁ ଦେଖିବା ଆହୁରି। ହ୍ୟୁଣ୍ଡାଇର ଭର୍ନା ରହିଯାଉଛି ଆପଣମାନଙ୍କ ପାଇଁ, ସିଲଭର କଲର ଗାଡ଼ି ଅଛି, ଦେଖିପାରୁଥିବେ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2013ର ରହିବ ଗାଡ଼ି।
13 ଡିଜେଲ ଅଛି ନା?
ହଁ, 13 ଡିଜେଲ ରହିବ ଆଜ୍ଞା।
କ'ଣ କେତେ ଚାଲିଛି ଗାଡ଼ିଟା?
ଗାଡ଼ି ସେ 95,000 ଖଣ୍ଡେ ଚାଲିଛି। ଡିଜେଲ ଭେରିଆଣ୍ଟ ରହିବ, ଭେରି ଗୁଡ୍ କଣ୍ଡିସନ୍ ବି ଗାଡ଼ି ଅଛି। ହଁ, ଭଲ ଅଛି। ଆପଣ ଆସିକି ଫିଜିକାଲ ଚଲାନ୍ତୁ, ଫିଜିକାଲ ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ। ତାପରେ ଆପଣଙ୍କର କୌଣସି ଡିମାଣ୍ଡ ବି ରହୁଛି, ଆପଣ ଆସିକି ଡିମାଣ୍ଡ ବି କରିପାରିବେ ଯେ ଏଇଟା ମୋତେ କରିକି ଦିଅନ୍ତୁ, ଆମେ ସେଇଟା ବି କରିକି ଦେବୁ। ପ୍ରାଇସ୍ ବି ବେଶୀ କିଛି ରଖିନୁ, 3,25,000 ରଖିଛୁ।
3,25,000 ଭର୍ନା ନାଇଁ?
ଭର୍ନା।
ଆଜ୍ଞା, ଡିଜେଲରେ ବି ଅଛି, ଜବରଦସ୍ତ ମାଇଲେଜ ଦେଇଦେବ। ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ।
ଫାଷ୍ଟ ଓନର ଅଛି ନା?
ଆଜ୍ଞା।
ଆଉ ଏ ତ ୱାରେଣ୍ଟି ଉପରେ ତ ମିଳିବନି ନାଇଁ?
ନା, ଆ ଉପରେ ୱାରେଣ୍ଟି ନାହିଁ।
କଣ୍ଡିସନ ପୁରା ଟପ୍।
କଣ୍ଡିସନ ଟପ୍ ଆଣ୍ଡ ରହିବ ଆଉ।
ଆଜ୍ଞା, ଆସି ଦେଖିପାରିବେ, ଭର୍ନା ଅଛି ଆପଣମାନଙ୍କ ପାଇଁ। SX model ଏଇଟା ଭାଇ?
ନାଇଁ।
S model।
S model.
S model ଅଛି ନାଇଁ? ଆସି ଦେଖିପାରିବେ। କୋଉଠି ମିଳିବ? ଉତ୍କଳ ହୁଣ୍ଡାଇର ଅଛି ଆପଣମାନଙ୍କ ପାଇଁ ସୋରୁମରେ।
ହୁଣ୍ଡାଇ
ଆହୁରି ବି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏବେ ଦେଖିବେ ଗୋଟେ ବଢ଼ିଆ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି। ଗୋଟେ ଯଦି ଫ୍ୟାମିଲି ଆପଣଙ୍କର ବଡ଼ ଆଉ ଆପଣଙ୍କୁ ଦରକାର ଗୋଟେ ଭଲ ପୁରା ପ୍ରପର 7 ସିଟର ଗାଡ଼ି ଅଛି, ହ୍ୟୁଣ୍ଡାଇର ଆଲକାଜାର ରହିବ ଆପଣମାନଙ୍କ ପାଇଁ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଇଏ ଆଲକାଜାରଟା ଭାଇ କୋଉ ଇୟର ରହିବ?
ଏଇଟା 2021ର ସିଗ୍ନେଚର ମଡେଲ, ପୁରା ଟପ୍ ଭେରିଆଣ୍ଟ ରହିବ। ଏଇଟା ଡିଜେଲ ଭେରିଆଣ୍ଟ ରହିବ, ମାଇଲେଜ ପୁରା ଡିଜେଲ ବି ଅଛି ଧରିକି।
ଡିଜେଲ ବି ଅଛି।
ଆ ଦେହରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆପଣ କେଉଁ ଫ୍ୟାସିଲିଟି ଯେଉଁଠି ଆମର BMW ଅଡ଼ିରେ ମିଳେ ବି, ଆ ଦେହରେ ସେଇ ପ୍ରକାର ଫ୍ୟାସିଲିଟି ରହିବ ଧରିକି। ଆପଣ ମାନେ ସନରୁଫ୍ ସାଥିରେ ବି ଲଗେଇକି, ମ୍ୟୁଜିକ୍ ଆଲୟ ପୁସ୍ ବଟନ୍ ଲଗେଇକି, ମ୍ୟୁଜିକ୍ ଡିସପ୍ଲେ, ଏଟା ଭଏସରେ ସନରୁଫ୍ ଖୋଲିବାର ଗୋଟେ।
ଆଜ୍ଞା, ଆଲେକ୍ସାରେ ଖୋଲିବ।
ଆଜ୍ଞା, ସତ ଭଲ ଭେରି ଗୁଡ୍ କଣ୍ଡିସନ୍ ଅଛି ଧରିକି। ଆପଣ ଫିଜିକାଲି ଆସିକି ଦେଖନ୍ତୁ। ଏଇଠି ଆପଣ ଫୋନ୍ କରିବେ ଧରିକି, ନାହିଁ ମୋତେ ଏଇ ଗାଡ଼ିର ଫଟୋ ଦିଅନ୍ତୁ, ମୁଁ ଏଇଠି ଫାଇନାଲ୍ କରିଦେବେ, ସେମିତି ନାହିଁ। ଆପଣ ଫିଜିକାଲି ଆସିକି ଦେଖିଲେ, ଗାଡ଼ି ଟ୍ରାଏଲ୍ ନେଲା ପରେ ଯାହା ଫାଇନାଲ୍ ପ୍ରାଇସ୍ କରିହେବ ଆମ ଅଫିସ୍ ତରଫରୁ। ବର୍ତ୍ତମାନ ଦେଖୁଛନ୍ତି, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ପରଚେସ୍ ପ୍ରାଇସ୍ରେ ଗାଡ଼ି ଆମେ ସାର୍ମାନଙ୍କୁ ସବୁ ଦେବା। ଆପଣ ଫିଜିକାଲି ଆସିଲା ପରେ ହିଁ ଯାହା ହେଇପାରିବ।
ଇଏ ଭାଇ କ'ଣ କେତେ ଚାଲିଥିବ?
90,000 ଚାଲିଛି ବେଶୀ।
90,000?
ଆଜ୍ଞା।
ପୁରା ଜେନ୍ୟୁନ୍ ଚାଲିଛି ଭାଇ ନୁହଁ?
ଯେ ହୁଣ୍ଡାଇ ସୋରୁମ୍ ନେବେ, ହିଷ୍ଟ୍ରି ପାଇବେ ଆଉ।
ଏଇ ତ ମିଳିଯିବ history ଆଉ। ଆଜ୍ଞା, ଏଇଠି ଆପଣ ହିଷ୍ଟ୍ରି ବି ପାଇଯିବେ। ହ୍ୟୁଣ୍ଡାଇର ଆଲକାଜାର ପୁରା SX optional, ପୁରା ଟପ୍ ଅଫ୍ the line ଅଛି।
SSI model ରହିବନି, ଆର ଦୁଇଟା ଭେରିଏଣ୍ଟ ଆସୁଛି, ସିଗ୍ନେଚରକୁ ପ୍ଲାଟିନମଟା।
Platinum।
ଏଇଟା ନାଇଁ, ଏଇଟା ସିଗ୍ନେଚର।
ଏଇଟା signature।
ଆଜ୍ଞା, ଏଇଟା ପୁରା ଟପ୍, ଆ ଉପରେ ନାହିଁ, ଆ ଉପରେ ଆଉ ଟପ୍।
ଅଟୋମେଟିକ୍ ବି ତ ଥିବ ଏଇଟା?
ଆଜ୍ଞା, ଏଗୁଡ଼ା ସବୁ ସିଗ୍ନେଚର ଟପ୍ ମଡେଲ ସବୁ ଯାକ ଅଟୋମେଟିକ୍ ରହିବ ଆଉ।
ସିଗ୍ନେଚର ମଡେଲ ଅଛି, ପାନାରୋମିକ୍ ସନରୁଫ୍, ପୁରା ଯଦି କହିବା ଭେଣ୍ଟିଲେଟେଡ୍ ସିଟ୍, ଫିଚର ପ୍ୟାକ୍ ଗାଡ଼ି। ଯଦି ଆପଣ ଚାହୁଁଛନ୍ତି, ଆପଣ ନିଜ ଫ୍ୟାମିଲି ପାଇଁ ଆସି ଦେଖିପାରିବେ। ଆଉ ଆମର ରେଟ୍ ଭାଇ କେତେ ରଖୁଛନ୍ତି ୟାର?
ଆର 15 ଲକ୍ଷ ଟଙ୍କା ରଖିଛୁ। ନେଗୋସିଏସନ୍, ଭଲ ନେଗୋସିଏସନ୍ ହେବ। ଆପଣ ଫିଜିକାଲି ଆସିକି ଦେଖିଲେ ଧରିକି ଯାହା ନେଗୋସିଏସନ୍ କରିପାରିବୁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ ଅଛି। ନେକ୍ସା ବ୍ଲୁ କଲର୍ ବି ପାଇବେ, ଭୁବନେଶ୍ୱର ନମ୍ବର 3366 ଚଏସ୍ ନମ୍ବର ସାଙ୍ଗରେ ପାଇବେ। ଭାଇ, ଜେଟା ଆଲଫା କ'ଣ ରହିବ ଏଇଟା?
ଏଇଟା ଆଲଫା ରହିବ, ଅଟୋମେଟିକ୍ ରହିବ।
ଆଲଫାର ଅଟୋମେଟିକ୍?
ଆଲଫାର ଅଟୋମେଟିକ୍ ରହିବ।
କୋଉ ଇୟର ଅଛି ଏଇଟା?
ଏଇଟା 2018 ଅଛି।
18 ଅଛି?
ଆଜ୍ଞା।
କ'ଣ କେତେ ଚାଲିଥିବ ଭାଇ ଗାଡ଼ିଟା?
ଏଇଟା ସେଇ 1 ଲାଖ ଭିତରେ ଚାଲିଛି ଗାଡ଼ି, ଭେରି ଗୁଡ୍ କଣ୍ଡିସନ୍। ଆପଣ ହଁ, ନେଇକି ଖାଲି ଚଲେଇବେ ଧରିକି।
ଚଲେଇବେ?
ଆପଣ ଆସିକି ଫିଜିକାଲି ସବୁ ଜିନିଷଟାକୁ ଫିଜିକାଲି ନିଜେ ଦେଖନ୍ତୁ, ଚଲାନ୍ତୁ। ଯଦି ବି ଆପଣଙ୍କୁ କେଉଁଟା ଫିଲ୍ ହେଉଛି ଯେ ନାଇଁ, ଏଇଟା ମୋତେ କହିଥିଲେ, ଏଇଟା ମୋତେ କରେଇଲେନି କି ନା ୟୁଟ୍ୟୁବରେ ମିଛ କହିଲେ, ସେଇଟା ଆପଣ ଫିଜିକାଲି ଆସିକି ଦେଖନ୍ତୁ। ସେଇଟା ଫିଜିକାଲି ଦେଖିଲା ପରେ ହିଁ ଜାଣିପାରିବେ କ'ଣ ଅସୁବିଧା ଅସୁବିଧା।
ନିହାତି। ରେଟ୍ ଭାଇ କେତେ ଆର?
ଆର ରଖିଛୁ 5 ଲକ୍ଷ 10।
5 10?
ଆଜ୍ଞା।
5,10,000 ଅଛି ବାଲେନୋ।
ଅଟୋମେଟିକ୍ ଆଲଫା।
ଅଟୋମେଟିକ୍ ପୁରା ଟପ୍ ଅଫ୍ the line ରହିବ ଗାଡ଼ି। ଆସିକି ଦେଖେଇ ପାରିବେ ଆପଣ, ଚଲେଇ ବି ପାରିବେ।
ଆଜ୍ଞା।
ଆଉ ୱାଗନାର ଯଦି ଦରକାର, OR number ଅଛି, କେସ୍ ଇଞ୍ଜିନ୍ କିନ୍ତୁ ଆପଣ ପାଇବେ। ଗୋଟେ ଦେଖିଥିଲେ 12 ଥିଲା, ଇଏ ବି ଅଛି। ଇଏ ଭାଇ କୋଉ ଇୟର? ଇଏ
ଇଏ ବି ସେମ୍ 12।
ରେଟ୍ ସେମ୍ ନା କିଛି ଡିଫରେନ୍ସ?
ନାଇଁ, ସେଇ 2 ଲକ୍ଷ ରଖିଛୁ, ନେଗୋସିଏସନ୍ ଏଇଟା ଭଲ ହବ, ତାଠୁ ବହୁତ ଭଲ ଗୁଣରେ ହବ ଆଉ।
ଭଲ ନେଗୋସିଏସନ୍ ହବ?
ଆଜ୍ଞା।
କ୍ୟାସ୍ ତ ଯିବ ଆଉ ନାଇଁ?
ଆଜ୍ଞା, କ୍ୟାସ୍ ତ ଯିବ ଆଉ।
0167 ନମ୍ବର ସାଙ୍ଗରେ ଅଛି ଗାଡ଼ି, ଆସି ଦେଖିପାରିବେ। 12ର କେସ୍ ଇଞ୍ଜିନ୍, ଫାଷ୍ଟ ଓନର ଭାଇ ନୁହଁ?
ଆଜ୍ଞା, ଫାଷ୍ଟ।
ଫାଷ୍ଟ ଓନରରେ ଗାଡ଼ି ପାଇବେ। ନେକ୍ସଟ ଦେଖିବା କିଆର ସେଲ୍ଟୋସ୍, କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି। ଆପଣଙ୍କୁ ଯଦି ଦରକାର ଗୋଟେ ସେଲ୍ଟୋସ୍ର କମ୍ଫର୍ଟ।
2020ର ଡିଜେଲ ଭେରିଆଣ୍ଟ।
20ର ଡିଜେଲ।
20ର ଡିଜେଲ ଭେରିଆଣ୍ଟ। ଆର ତ ଜାଣିଥିବେ, ଦେଖିଛି କି ଆର ଭଲ।
ଇଏ ୟୁରିଆ ବାଲା ତ ନଥିବ ନୁହଁ ଭାଇ? ଏ BS4 ଥିବ।
BS4 ଥିବ, ୟୁରିଆ ବାଲା ନଥିବ। ୟୁରିଆ ସେଇ 20ରେ ବାହାରିଛି।
20 ଏପ୍ରିଲ ପରେ ଆମର ୟୁରିଆ ଆସିଲା ନାଇଁ? ଏଇଟା ଫେବୃଆରୀରେ ଅଛି।
ଏଇଟା ଫେବୃଆରୀରେ ଅଛି ଦେଖି। ହେଲେ ଏଇଟା ବି ଟପ୍ ଏଣ୍ଡ ମଡେଲ ଅଛି। ଆର ତ ଡିମାଣ୍ଡେଡ୍, ବହୁତ ଡିମାଣ୍ଡେଡ୍ ଅଛି। ଆଜ୍ଞା। ଆର ପ୍ରାଇସ୍ ଆମେ 10 ଲକ୍ଷ ଟଙ୍କା ରଖିଛୁ।
10 ଲକ୍ଷ ଟଙ୍କା?
ଆଜ୍ଞା।
ମାନୁଆଲ ଅଟୋମେଟିକ୍ ଏଇଟା?
ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି?
ଆଜ୍ଞା।
ମାନୁଆଲ ଡିଜେଲ ନାଇଁ?
ମାନୁଆଲ ଡିଜେଲ ରହିବ।
ରନିଂ କେତେ ହେଇଥିଲା?
ରନିଂ ସେଇ 50,000 ଭିତରେ।
50,000 ଭିତରେ ଚାଲିଛି ନାଇଁ?
ଆଜ୍ଞା।
ଆର ବି ଆପଣଙ୍କୁ ସର୍ଭିସ୍ ହିଷ୍ଟ୍ରି ମିଳିଯିବ, କାରଣ କିଆ ସୋରୁମଟା ସାଇଡ଼୍ରେ, ଆରାମସେ ଆପଣ ଦେଖିପାରିବେ ଆସିକି। ନେକ୍ସଟ ଦେଖିବା।
ଏଇଟା ବୁକ୍ ଅଛି।
ବୁକ୍ଡ ଅଛି ନାଇଁ?
ବୁକ୍ ଅଛି।
ବୁକ୍ ମାନେ ଅଟୋମେଟିକ୍ ଥିଲା ନା ମାନୁଆଲ ଥିଲା ଏଇଟା ବି?
ଏଇଟା ମାନୁଆଲ ଥିଲା।
ପୁରା ଗାଡ଼ିଟା ପୁରା କିନ୍ତୁ ରଡ ଅଛି ନା?
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଡିଜାୟାର ନା ସୁଇଫ୍ଟ ଏଇଟା? ଡିଜାୟାରଟା ନାଇଁ?
ଡିଜାୟାର ରହିବ 2010ର।
ଡିଜେଲ?
ହଁ।
ଭିଡି?
ହଁ, ଭିଡି।
କୋଉ ଇୟର ରହିବ? 10?
10ର।
RR ଅଛି?
ହଁ, RR ବର୍ତ୍ତମାନ ଅଛି ଧରିକି, RR ହେବ ଧରିକି।
ହବ।
ହବ। ଇଏ 10 ମଡେଲ ଅଛି, RR ଆଉ 4-5 ମାସ ଅଛି RR।
ଆପଣ କରିବେ ନା ସେ କଷ୍ଟମର ନେଇ କରି?
ବର୍ତ୍ତମାନ ତ ନେଲେ ଆମେ କରିବୁନି, କାରଣ ସରିନାହିଁ, ସରିଲା ପରେ ହୁଏ ନା। ତ ଆମେ ଆଗଥରେ କେମିତି କହିଦେବୁ ଆମେ କରିବୁ କି ଧରିକି? କେତେବେଳେ କ'ଣ ସେଲ୍ ହେଉଛି, ଆମେ ସେଇ ହିସାବରେ ଦେଖିକି କହୁଛୁ।
ଆମର ରେଟ୍ ଭାଇ କେତେ?
ଏଟା 1,70,000।
1,70,000, 10ର ଡିଜାୟାର ଅଛି?
ଆଜ୍ଞା।
ଡିଜେଲ?
ଡିଜେଲ।
First owner?
ଆଜ୍ଞା।
ଫାଷ୍ଟ ଓନର ବି ଗାଡ଼ି ଅଛି, ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। 4445 ଗୋଟେ ଚଏସ୍ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ଯଦି ଦରକାର ଲେଟେଷ୍ଟ ମଡ଼େଲ୍ ଡିଜାୟାର, ପୁଣି ଆପଣଙ୍କର ZXi plus ପୁରା ଟପ୍ ମଡ଼େଲ୍ ଅଛି। ZXi ନା ZDI?
ଏଇଟା ZXi plus ହେବ, ଅଟୋମେଟିକ୍ ଭେରିଆଣ୍ଟ ରହିବ।
ଅଟୋମେଟିକ୍ ଭେରିଏଣ୍ଟ ଅଛି।
ଆଜ୍ଞା।
2555 ଗୋଟେ ବଢ଼ିଆ ନମ୍ବର ଅଛି। ଇଏ ଭାଇ
ଏଇଟା ପୁରା ଟପ୍ ଏଣ୍ଡ ମଡେଲ, ZXi model. ଆ ଦେହରେ ବି ଆଲୟ ପ୍ରୋଜେକ୍ଟର ଲ୍ୟାମ୍ପ, ପୁସ୍ ବଟନ୍ ସବୁ ଆଭେଲେବୁଲ୍ ରହିବ, ଅଟୋମେଟିକ୍ ରହିବ। ପୁରା ଟପ୍ ଏଣ୍ଡ ମଡେଲଟା। ଏଇଟା ବି ନ୍ୟୁ ପ୍ରାଇସ୍ ବି ଆସିଥିଲା 13 ଲକ୍ଷ ପରେ ଏବେ ଆସିଥିଲା। ଆମେ ଏ ପ୍ରାଇସ୍ଟା 18 ମଡେଲଟା ରଖିଛୁ, 6,20,000 ରଖିଛୁ।
6,20,000।
ନେଗୋସିଏସନ୍ ଅଛି ଧରିକି, ଆପଣ ଫିଜିକାଲ୍ ଆସିଲା ପରେ ନେଗୋସିଏସନ୍ ଯାହା ବି ଇଏ କରିବେ, ଆମର ଯଦି ସୁଇଟେବୁଲ୍ ଲାଗିଲା ଧରିକି ଆମେ ଦେଇ ବି ପାରିବୁ। ଆମର ତ ବେନିଫିଟ୍ ପର୍ଟିକୁଲାର ଅଧିକ ନାହିଁ ଧରିକି, ନର୍ମାଲ ବେନିଫିଟ୍ ଅଛି। ଆପଣ ଫିଜିକାଲ୍ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯାହା ପାଇବେ ପ୍ରାଇସ୍ ନେଗୋସିଏସନ୍ ହେଇପାରିବ, ଆମେ ଦେଇପାରିବୁ।
ଡିଜାୟାର ଦେଖିଲେ ପୁରା ZXi ଆପଣଙ୍କର ରହିଯାଉଛି, ଟପ୍ ମଡ଼େଲ୍ ZXi plus. ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ଯେମିତି ଭାଇ କହିଛନ୍ତି ଫ୍ରି ମିଳିଯିବ। ଆଉ ଓନରସିପ୍ ଭାଇ କେତେ ଦିନ କରିକି ଦେବେ?
ଓନରସିପ୍ରେ ମିନିମମ୍ ଆମର 7 ଡେରେ ଓନରସିପ୍ ହଁ।
ହେଇଯିବ। ଆଜ୍ଞା। ଏବେ ନେକ୍ସଟ ଗାଡ଼ି ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ। ଆପଣ ଦେଖିପାରୁଥିବେ, ଆମର ସମ୍ବଲପୁର ନମ୍ବର ଅଛି, OD OR 15। ଇଏ ଭାଇ କୋଉ ଇୟର?
ଇଏ 2011 ରହିବ।
11 ଅଛି।
ହଁ।
ରେଟ୍?
ଲକ୍ଷେ ଟଙ୍କା ଫାଇନାଲ୍, ପୁରା ଲକ୍ଷେ ଟଙ୍କା ହେବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ପୁରା ଫାଇନାଲ୍?
ପୁରା ଫାଇନାଲ୍ ଲକ୍ଷେ।
ଓନରସିପ୍ଟା ଏକ୍ସଟ୍ରା ଲାଗିବ?
2000 ଟଙ୍କା ଲାଗିବ।
2000 ଟଙ୍କା ଏକ୍ସଟ୍ରା ଲାଗିବ। ଆଉ ଆମର ଫାଷ୍ଟ ଓନର ଅଛି କ'ଣ?
ସେକେଣ୍ଡ।
ସେକେଣ୍ଡ ଓନର ଅଛି। ଆଉ ଆମର ଲକ୍ଷେ ଟଙ୍କା ଯେମିତି ଭାଇ କହିଲେ ଅଛି। RR ତ ଅଛି ନା କରିବାକୁ ପଡ଼ିବ ଭାଇ?
ନା, RR ଅଛି।
ଅଛି ଏବେ ନୁହଁ? RR ଅଛି, OR 15 registration ଅଛି। ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ। AC ଭାଇ ଥଣ୍ଡା କରୁଛି?
ସବୁ ଅପଡେଟ୍ ଅଛି। ଆପଣ ଚଲେଇବେ ଧରିକି ଫିଜିକାଲ AC, music ସିଷ୍ଟମଠୁ ଲଗେଇକି ସବୁ ଇଞ୍ଜିନ୍ ସବୁ।
ସବୁ ଚେକ୍। ଆଜ୍ଞା। ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, 5444 ନମ୍ବର। ଇଏ ଭାଇ କୋଉ ଇୟର?
ଇଏ 2021 ରହିବ, ଗ୍ରାଣ୍ଡ ଆଇଟେନ୍ ନିଓ ସ୍ପୋର୍ଟସ୍ ଅପସନ୍ ରହିବ।
Sports optional?
ନା, ଅପସନ୍ ନାହିଁ, ସ୍ପୋର୍ଟସ୍ ରହିବ।
ସ୍ପୋର୍ଟସ୍ ରହିବ।
ଆଜ୍ଞା।
ଆଉ ଆମର କ'ଣ କେତେ ଚାଲିଛି ଗାଡ଼ିଟା?
ଏଇଟା ଚାଲିଛି 45,000।
45,000।
ଆଜ୍ଞା।
ରେଟ୍ କେତେ ରଖୁଛନ୍ତି?
ଏ ବି ୱାରେଣ୍ଟି ଗ୍ୟାରେଣ୍ଟି ରହିବ ଆ ଦେହରେ ଦେଇକି। ଆର ପ୍ରାଇସ୍ଟା ରଖିଛୁ 5,75,000।
575?
ଆଜ୍ଞା।
ଆଉ ଆମର ଆ ଦେହରେ ସେଇ ବର୍ଷକର ୱାରେଣ୍ଟି, ଦୁଇଟା ସେମ୍ ରହିବ?
ଆଜ୍ଞା। ସେମ୍ ଜିନିଷ ରହିବ।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର କ୍ରେଟା ରହିବ। ଦେଖିପାରୁଥିବେ ନୂଆ ସେପ୍ରେ ଅଛି, ମାନେ ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ ଯେଉଁ ଫେସ୍ ଲିଫ୍ଟ ଆସିଥିଲା।
ଏଇଟା ନାଇଁ, 19ର ଅଛି।
18 ଥିବ ବୋଧେ? 19ର।
19ର। ଏ ଲାଷ୍ଟ ଟାଇମ୍ ବନ୍ଦ ଟାଇମ୍ରେ ହେଲେ ଏଇଟା ଡୁଆଲ କୋଟ, ଏଇଟା ବି ସେଇ SS option ରହିବ। ଆ ଦେହରେ ସନରୁଫ୍ ଖାଲି ନାହିଁ ଆଉ। ଡୁଆଲ କୋଟ ରହିବ, ଆଲୟ ସବୁ ସେମ୍ ରହିବ, ଖାଲି ସନରୁଫ୍ ନାହିଁ ଆଉ।
SX optional ଅଛି, କିନ୍ତୁ ଆପଣ ସନରୁଫ୍ ମିଳିବନି, ଯେମିତି ଭାଇ କହିଲେ। 19ର SX ଅଛି।
ଅପସନାଲ ରହିବ ନା, SS ରହିବ ଆଉ। SS ରହିବ, ଡୁଆଲ କୋଟ ରହିବ।
ଡୁଆଲ ଟୋନ୍ରେ ଅଛି। ରେଟ୍ ଭାଇ କେତେ?
ଆର 9,50,000 ରଖିଛୁ।
9,50,000।
ଆଜ୍ଞା।
ମାନୁଆଲ ଅଟୋମେଟିକ୍ କ'ଣ ରହିବ ଏଇଟା?
ମାନୁଆଲ ରହିବ।
ମାନୁଆଲ ଅଛି?
ଆଜ୍ଞା।
ମାନୁଆଲ ଅଛି, ପେଟ୍ରୋଲ?
ଆଜ୍ଞା।
ପେଟ୍ରୋଲ ଅଛି, ମାଇଲେଜ ସେଇ 15-17 ଦେବ।
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର i20।
ଏଇଟା booking ଅଛି।
ଆପଣମାନଙ୍କ ପାଇଁ ବୁକିଂରେ ଅଛି।
ଆଜ୍ଞା।
6888 ଗୋଟେ ଭଲ ଚଏସ୍ ନମ୍ବର ବି ଥିଲା ଗାଡ଼ିଟା, ଅଲରେଡ଼ି ବୁକିଂରେ ଅଛି ଏବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ସାଣ୍ଟ୍ରୋ।
ସାଣ୍ଟ୍ରୋ ବି ବୁକିଂ ଅଛି।
ବୁକିଂ ଅଛି?
ଆଜ୍ଞା।
ଆଉ ଭଲ ଭଲ ଗାଡ଼ି ଗୁଡ଼ା ତ ବୁକିଂ ହେଇଯାଇଛି, ଆଉ ବଜେଟ୍ ଗାଡ଼ି ଆଉ।
ଯାହା ଆସୁଛି ସାର୍, ଆମେ ଚେଷ୍ଟା କରୁଛୁ କଷ୍ଟମର ଡିମାଣ୍ଡ ଅନୁସାରେ ସେଲ୍ କରିବାକୁ। ତ ଯେହେତୁ ଗାଡ଼ି ଆସୁଛି, ତ କଷ୍ଟମର କହୁଛନ୍ତି, ଆମେ କ'ଣ ଆଉ କାହାକୁ ମନା କରିପାରିବା? ଯୋଉଟା ଦେଖି ବୁକିଂ କରୁଛୁ ଆଉ।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର କ୍ରେଟା, ରେଡ୍ କଲର୍ ଅଛି। ଭାଇ, ମାନୁଆଲ, ଅଟୋମେଟିକ୍ କ'ଣ ରହିବ ଏଇଟା?
ଏଇଟା ମାନୁଆଲ ରହିବ, ମାନୁଆଲରେ ରହିବ ଏଇଟା। ହଁ, SS ରହିବ ଧରିକି, ଆ ଦେହରେ ଖାଲି ଆଲୟ ଆସିବ, କି ବାଲା ଆସିବ ଧରିକି। ଗାଡ଼ି ଭଲ, ଭେରି ଗୁଡ୍ କଣ୍ଡିସନ ଅଛି ଧରିକି।
SX model ଅଛି ନା?
ଆଜ୍ଞା, 7 ଲକ୍ଷ 20 ରଖିଛୁ ପ୍ରାଇସ୍।
1.6?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
7 ଲକ୍ଷ 20 ଅଛି ନା?
ଆଜ୍ଞା।
ଫାଷ୍ଟ ଓନର?
ଆଜ୍ଞା।
ୱାରେଣ୍ଟି ମିଳିବ ନା?
ୱାରେଣ୍ଟି ମିଳିବ।
କେତେ, 7 ମାସ?
6 ମାସ।
6 ମାସ, 6 ମାସ ୱାରେଣ୍ଟି ମିଳିବ, ଗୋଟେ ଫ୍ରି ସର୍ଭିସ୍।
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଭର୍ନା ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍ ଗାଡ଼ି। ଇଏ ଭାଇ କୋଉ ଇୟର?
ଇଏ 2017 ରହିବ। ଇଏ ବି SS model ରହିବ। ଆ ଦେହରେ ବି ସେଇ ପ୍ରୋଜେକ୍ଟର ଲ୍ୟାମ୍ପ ରହିବ ଧରିକି, ପୁସ୍ ବଟନ୍ ରହିବ, ଆଲୟ ରହିବ ଧରିକି। ଏ ଗାଡ଼ି ବି ଭଲ, ଭେରି ଗୁଡ୍ କଣ୍ଡିସନ ବି ଅଛି। ଭଲ ପ୍ରାଇସ୍ରେ ବି ମିଳିବ, 5 ଲକ୍ଷ 20 ହଜାରରେ ମିଳିବ।
5 ଲକ୍ଷ 20 ହଜାର ଦେଇଦେବେ?
ଆଜ୍ଞା।
5 ଲକ୍ଷ 20 ହଜାର ଆପଣ ନେଇକି ଯାଇପାରିବେ, ଗାଡ଼ି ଡେଲିଭରି ଆପଣଙ୍କୁ ମିଳିଯିବ। ରେଡ୍ କଲର୍ ଅଛି। ଓନରସିପ୍ ଭାଇ କେତେ ଦିନ କରିକି ଦେବେ?
ଓନରସିପ୍ 7 ଡେ ଭିତରେ କରିକି ଦେଇଦେବେ।
ଫାଇନାନ୍ସ କେତେ ଦିନ କରିବେ?
ଫାଇନାନ୍ସ 7 ଡେ ଭିତରେ।
7 ଡେ ଭିତରେ ନା?
ଆଜ୍ଞା, ମାନେ ଆମେ ନର୍ମାଲି 3 ଦିନରେ ବି ହେଇପାରୁଛି, ହେଲେ ଆମେ 7 ଡେ ଟାଇମ୍ ନେଉଛୁ। ସେମିତି ବି ଓନରସିପ୍ ବି 3 ଦିନ ହେଇପାରୁଛି। ସେମ୍ ଡେରେ ବି ଓନରସିପ୍ ଆମେ କରିକି ଦେଇଛୁ ବି ଦଉଛୁ, ହେଲେ ଆମେ 7 ଡେ ଟାଇମ୍ଟା ଆଜ୍ଞା, ସବୁ ଜିନିଷଟା ଟାଇମ୍ ନେଇଯାଉଛି ଧରିକି, କଷ୍ଟମର କମ୍ପ୍ଲେନରେ କୌଣସି
ସେଫ୍ ସାଇଡ଼ରୁ 7 ଡେଜ୍ ଟାଇମ୍। କଷ୍ଟମର ହଇରାଣ ହେବେନି ଯେ ନା ଆପଣ କହିଥିଲେ 3 ଦିନ କାହିଁ କଲେନି।
ଆଜ୍ଞା, ସେଇଟା ସେଇ ହିସାବରେ।
ହାତରେ ସମୟ ଧରି କହିବା କଥା ଆଉ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ, ଗୋଟେ ବଢ଼ିଆ ନମ୍ବର ରହିଯାଉଛି 6669। ଇଏ ଭାଇ କୋଉ ଇୟର ରହିବ?
ଇଏ 2013 ରହିବ ବୋଲେରୋ।
SLX, ZLX କ'ଣ ରହିବ?
XLX ରହିବ।
SLX M2D engine ଅଛି?
ଆଜ୍ଞା, 2,85,000।
2,85,000?
ଆଜ୍ଞା।
କୋଉ ଇୟର ଅଛି ଏଇଟା ଭାଇ?
ଏଇଟା 2013 ରହିବ।
13ର। ଫାଇନାନ୍ସ ହବ କ'ଣ?
ନା, ଫାଇନାନ୍ସ ହବନି।
କ୍ୟାସ୍ ହେଇଯିବ?
କ୍ୟାସ୍।
ଫାଷ୍ଟ ଓନର ଅଛି?
ଫାଷ୍ଟ।
ଫାଷ୍ଟ ଓନର ଅଛି ନା? ଦୁଇ କେତେ କହିଲେ, 85?
85।
2.85 ଅଛି। ଗାଡ଼ି ପୁରା ରେଡ଼ି ତ ଭାଇ?
ଆଜ୍ଞା।
ନେବେ, ଚଲେଇବେ?
ନେଇକି ଚଲେଇବେ ଖାଲି, କିଛି ଆଉ କାମ ନାହିଁ ଗାଡ଼ିର।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର grand i10 ନିଓସ୍।
ନାଇଁ, ଏଇଟା booking ଅଛି।
ମାନେ ଏ ଲାଇନଟା ଟୋଟାଲ ବୋଧେ ବୁକିଂରେ ଅଛି?
ନାଇଁ, ବୁକିଂ ଅଛି ଆଉ। ଏ ଲାଇନଟା ନାହିଁ, ଯୋଉ ଗାଡ଼ିଟା ବୁକିଂ ଅଛି ଅଲରେଡ଼ି ସେଇଟା ହିଁ କୁହାହଉଛି।
ଆଉ ଭଲ ଆକ୍ୱା ବ୍ଲୁ କଲର ଥିଲା, କିନ୍ତୁ ଦେଖିବା ଆପଣମାନଙ୍କ ପାଇଁ କ୍ୱିଡ୍ RXT ନାଇଁ?
ନାଇଁ, ଆର ବି ବ୍ଲୁ କଲର, ଏଇଟା ବି 22ର ଅଛି, ଆହୁରି ବି 22ର ଅଛି ଆମ ପାଖରେ।
ଆଗକୁ ଦେଖିବା।
ଆଗକୁ ଅଛି 22ର।
RXT କ୍ୱିଡ୍ଟା ଭାଇ କେତେ ଦେବେ?
ଏ କ୍ୱିଡ୍ଟା ଆମେ ଦେଇଦେବୁ ଧରିକି 3 ଲକ୍ଷ 10ରେ।
କୋଉ ଇୟର ଅଛି?
17 ଲାଷ୍ଟ।
First owner?
ହଁ, ଫାଷ୍ଟ।
1000?
ଆଜ୍ଞା, ନାଇଁ, 12 CC ଅଛି। ନାଇଁ, 1000 CC, ସରି, ଏଇଟା ଆର 1000, 1 litre.
One litre? One litre, 1 litre ରହିବ, RXT ନାଇଁ?
ଆଜ୍ଞା।
ଫାଷ୍ଟ ଓନର ଭାଇ?
ହଁ, ଏଇଟା ଫାଷ୍ଟ ଓନର ଅଛି।
ଡିପି କେତେ ଧରିବା ଦେହରେ?
ଡିପି 50,000 ଧରନ୍ତୁ।
ହେଇଯିବ?
50,000 ଡିପିରେ ଦେଇଦେବୁ।
50,000 ଡିପିରେ ନେଇପାରିବେ କ୍ୱିଡ୍ RXT।
ଆଜ୍ଞା।
ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିରେ ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ବି କ୍ୱିଡ୍ ଅଛି। ଇଏ ଭାଇ କୋଉ ଇୟର?
ଇଏ ବି ସେଇ RXT, ହେଲେ ଏଇଟା 18, ଏଇଟା ହେଲେ ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର, ଏଇଟା 2 ଲକ୍ଷ 80।
2 ଲକ୍ଷ 80?
ଆଜ୍ଞା।
50-60 ହଜାର ହବ?
ହଁ, ଡାଉନ୍ ପେମେଣ୍ଟ ଦେଇଦେଲେ 50-60 ହଜାର।
ହେଇଯିବ ନା?
ଆଜ୍ଞା।
50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ରାଉରକେଲା ନମ୍ବର ଅଛି, ସେକେଣ୍ଡ ଓନରରେ କ୍ୱିଡ୍ର RXT।
ଆଜ୍ଞା।
ତା ପାଖରେ ଔରା ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ଭାଇ CNG ବାଲା ରହିବେ କି?
ନାଇଁ, ହଁ, ଡିଜେଲ ଭେରିଏଣ୍ଟ ରହିବ।
ଡିଜେଲ ଭେରିଏଣ୍ଟ ଅଛି?
ଡିଜେଲ ଭେରିଏଣ୍ଟ ରହିବ ଆର।
କୋଉ ଇୟର ଅଛି ଏଇଟା ଭାଇ?
ଏଇଟା 2020 ରହିବ।
20ର?
ଆଜ୍ଞା।
ଆଉ ଆମର ରେଟ୍?
ରେଟ୍ 6 ଲକ୍ଷ ରଖିଛୁ।
6 ଲକ୍ଷ ଟଙ୍କା?
ହଁ।
20ର 6 ଲକ୍ଷ ନୁହଁ?
ଡିଜେଲ ଭେରିଏଣ୍ଟ ଅଛି, ପ୍ରାଇସ୍ ସେଇ ହିସାବରେ ପ୍ରାଇସ୍। ଡିଜେଲ ଭେରିଏଣ୍ଟ ହାଇ କଷ୍ଟ ଉପରେ ଦେଖୁଛନ୍ତି, ମାର୍କେଟ ଉପରେ ଡିଜେଲ ଭେରିଏଣ୍ଟ।
ଡିଜେଲ ଡିଜାୟାର ହେଇଗଲା କିମ୍ବା ଔରା ହେଇଗଲା, ରେଟ୍ ଛାଡୁନାହାନ୍ତି, କଷ୍ଟମର ରେଟ୍ ଛାଡୁନାହାନ୍ତି ନାଇଁ?
ଆଜ୍ଞା। ଆଜ୍ଞା, କଷ୍ଟମର ରେଟ୍ ଛାଡୁନାହାନ୍ତି ଦେଖି।
କେତେ, 6 ଲକ୍ଷ ଅଛି ନୁହଁ ଆସ୍କିଂ?
ଆସ୍କିଂ।
ନେଗୋସିଏସନ୍ ହେବ, ଫିଜିକାଲି ଆସନ୍ତୁ, ଅନ୍ ଟେବୁଲ୍ ବସନ୍ତୁ, ଗାଡ଼ି ଚଲାନ୍ତୁ, ସମୟ ନିଅନ୍ତୁ, ଗାଡ଼ି ଫାଇନାଲ୍ କରିବେ। ଆଉ ଉପରେ ବି ଆପଣଙ୍କର 1 ଇୟର ୱାରେଣ୍ଟି ସାଙ୍ଗରେ ଦୁଇଟା ଫ୍ରି ସର୍ଭିସିଂ ମିଳିଯିବ, ଯେହେତୁ ହ୍ୟୁଣ୍ଡାଇ କମ୍ପାନୀର ଗାଡ଼ି ରହୁଛି। ତା ପାଖରେ କ୍ରେଟା ଦେଖିବେ ଆପଣମାନଙ୍କ ପାଇଁ, କଟକ ନମ୍ବର 9292।
ଏଇଟା ବି booking ଅଛି, ଏଇଟା booking ଅଛି।
ଏଇଟା ବି ବୁକିଂ ଅଛି। ଡିଜେଲ ଥିଲା ନା ପେଟ୍ରୋଲ ଥିଲା?
ଡିଜେଲ ଭେରିଏଣ୍ଟ ଥିଲା, 2016 ଥିଲା, 6 ଲକ୍ଷ 20ରେ ବୁକିଂ ହେଇଛି।
ବୁକିଂ ଅଛି ନାଇଁ?
ଆଜ୍ଞା।
ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଝାରସୁଗୁଡ଼ା ନମ୍ବର ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2016ର ଆସିବ।
16ର?
16ର ଡିଜେଲ ଭେରିଏଣ୍ଟ ଆସିବ। ଇଏ ବି ଟପ୍ ମଡେଲ ଅଛି। ଇଏ 4 ଲକ୍ଷ 50 ରଖିଛୁ, ନେଗୋସିଏସନ୍ ହେବ ଆପଣ।
4.50?
ଆଜ୍ଞା।
ନେଗୋସିଏସନ୍ ହେବ ନା? 16ର ଅଛି?
ହଁ, 16ର ଅଛି।
ଆସ୍ତା ନା ସ୍ପୋର୍ଟସ୍?
ଏଇଟା ସ୍ପୋର୍ଟସଟା ଅଛି।
ସ୍ପୋର୍ଟସଟା ଅଛି ନା? ଡିପି ସେଇ ଲକ୍ଷେ ଟଙ୍କା ହଉ ନା?
ତାରି ଭିତରେ ଯାହା ଦେଲେ ଆମେ କରିଦେବୁ କିଛି ଫାଇନାନ୍ସ।
ଇଏ ଭାଇ ତଥାପି ଗାଡ଼ି 6 ମାସ ବୋଧେ ୱାରେଣ୍ଟି ରହିବ ଉପରେ ନୁହଁ?
ହଁ, 6 ମାସ।
6 ମାସ।
ଆଜ୍ଞା।
ଗାଡ଼ି ଆସି ଦେଖନ୍ତୁ ଉତ୍କଳ ହୁଣ୍ଡାଇ। ଭାଇଙ୍କ ଲୋକେସନଟା ପଚାରିଦେବା। ଉତ୍କଳ ହୁଣ୍ଡାଇର ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଉତ୍କଳ ହୁଣ୍ଡାଇ ସୋରୁମ୍ର ଲୋକେସନ୍ ହେଉଛି ସେଇ କଟକରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ଉତ୍କଳ ହୁଣ୍ଡାଇ ସୋରୁମ୍। ହେଲେ ଆମର ଷ୍ଟକ୍ ଗାର୍ଡ଼ଟା ରହୁଛି, ତା ଜଷ୍ଟ ଟିକେ ଆଗରେ ପାଲାଇଟ୍ ହୋଟେଲ, ତା ସାଇଡ଼୍ରେ ମୋହଣ୍ଡା ବାଇକ୍ ସୋରୁମ୍, ତାକୁ ଲାଗିକି ଅଛି ମହିନ୍ଦ୍ରା ସର୍ଭିସ୍ ସେଣ୍ଟର। ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ମେନ୍ ଗେଟ୍ରେ ପଶିଲେ ପଛପଟୁ ଗାଡ଼ି ରହୁଛି। ସେମିତି ଭୁବନେଶ୍ୱର ପଟୁ ଆସିଲା ବେଳକୁ ସେମିତି ପାଲାଇଟ୍ ହୋଟେଲ, ମୋହଣ୍ଡା ବାଇକ୍ ସୋରୁମ୍, ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ଲାଗିକି ଯେଉଁଠି ଅଛି, ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ମେନ୍ ଗେଟ୍ରେ ପଶିଲେ ହିଁ ଗାଡ଼ି ପାଇବେ।
ଭାଇଙ୍କୁ ଆସି କଲ୍ କରନ୍ତୁ, ଭାଇ ବି ଆପଣ ପହଞ୍ଚିବାରେ ହେଲ୍ପ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଉତ୍କଳ ହୁଣ୍ଡାଇ ତରଫରୁ ପିଣ୍ଟୁ ଏଇଆ ମୁଁ ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।